ବୟସ ସିନା ଅଳ୍ପ, ହେଲେ ସ୍ୱରରେ ଯେପରି ବିରାଜମାନ କରିଛନ୍ତି ସରସ୍ୱତୀ। ତାଙ୍କ ମଧୁର ଗୀତ ଶୁଣିବାକୁ ଏକାଠି ହୁଅନ୍ତି ଗାଁ ଲୋକେ। ଏ ହେଉଛନ୍ତି ରାୟଗଡ଼ା ଗୁଣୁପୁର ବ୍ଲକ ଆମ୍ବାବାଡ଼ି ଗାଁର ବିରାଜିନୀ ଶବର। ଯୁକ୍ତ 2 ଉତ୍ତୀର୍ଣ୍ଣ ଛାତ୍ରୀ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କ ଗୀତ ଶୁଣିବାକୁ କାହିଁ କେତେ ବାଟରୁ ଦୌଡ଼ି ଆସନ୍ତି ଲୋକେ। ଏପରିକି ତାଙ୍କ ଗୀତ ଏବେ ଜିଲ୍ଲାରେ ଭାଇରାଲ ହେବାରେ ଲାଗିଛି। ହିନ୍ଦୀ, ଓଡ଼ିଆ, ତେଲୁଗୁ ଭଳି ଏକାଧିକ ଭାଷାରେ ଗୀତ ଗାଇପାରନ୍ତି ବିରାଜିନୀ। ବିନା କୌଣସି ପ୍ରଶିକ୍ଷଣରେ ସେ ବେଶ୍ ଭଲ ପ୍ରଦର୍ଶନ କରିପାରୁଛନ୍ତି। ବିଭିନ୍ନ ଲୋକ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇ ବହୁ ପୁରସ୍କାର ବି ପାଇଛନ୍ତି। ତେବେ ଆଗକୁ ସଙ୍ଗୀତରେ ଉଚ୍ଚଶିକ୍ଷା ଲାଭ କରିବାକୁ ଇଚ୍ଛା ରଖିଥିବା ବିରାଜିନୀଙ୍କ ପାଇଁ ଏବେ ବାଧକ ସାଜିଛି ଅର୍ଥ। ବାପା ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି। ତେଣୁ ଏବେ ସରକାରୀ ସହାୟତା ଅପେକ୍ଷାରେ ବିରାଜିନୀ।
ବାଜେ ବଇଁଶୀ, ନାଚେ ଘୁଙ୍ଗୁର, ଏଇ ମିଳନ ଯୁଗ ଯୁଗର। ମାସ୍କ ପିନ୍ଧି ଜନଗହଳି ଠାରେ ରୁହନା, କରୋନା କରୋନା ହୋ କରୋନା, କରୋନା ହୋ କରୋନା। ମାନର ମନ୍ତ୍ର ହେ ବାବା ସାଇନାଥ, ତୁମେ ମୋ ମନର ସୂତ୍ର। ହେ ବାବା ସାଇନାଥ, ତୁମ ପୂଜାର ପୂଜକ ସାଜି, ତୁମ ପୂଜାର ପୂଜକ ସାଜି। କରୋନା କରୋନା ହୋ କରୋନା, ଆମ ପାଖେ ଆଉ ତୁ ରହନା। ଯେବେ ଜନ୍ମ ହେଲା ନିଜ ଦେଶକୁ ମାରିଲା, ମହାମାରୀ ଭଳି ବିଶ୍ୱରେ ବ୍ୟାପିଲା। ପଶୁ ଭଳି କଞ୍ଚା ମାଂସ ଚାଇନା ଖାଇଲା, ତାର କର୍ମ ଫଳ ସାରା ଦୁନିଆ ଭୋଗିଲା। ଥଣ୍ଡା ଛିଙ୍କ କାଶରେ ଲୋକ ରହିପାରେ ନା, କରୋନା କରୋନା ହୋ କରୋନା, ଆମ ପାଖେ ଆଉ ତୁ ରହନା।
ବାପା କାମକୁ ଗଲେ ଆମ ଘରେ 6 ଜଣ ପ୍ରାଣୀ ଚଳୁଛୁ। ମୁଁ ପିଲାଟି ବେଳୁ ଗୀତ ଗାଇଥାଏ, କିନ୍ତୁ ଭଲ ଗାଏ କି ଖରାପ ଗାଏ ତା ମୁଁ ଜାଣିନି, କିନ୍ତୁ ଲୋକମାନେ କୁହନ୍ତି ଭଲ ଗାଉଛୁ ବୋଲିକି। ବର୍ତ୍ତମାନ ମୁଁ ଯୁକ୍ତ 2 କଳା କ୍ଷେତ୍ରରେ 70% ମାର୍କ ରଖିକି ପାସ୍ କରିଛି। ମୋର ଆଗକୁ ଇଚ୍ଛା ଅଛି କି ମୁଁ ଜଣେ ଭଲ କଳାକାର ହେଇପାରିବି ଏବଂ ମୋ ପରି ଗାଁରେ ଆଉ ଆମ ଗୁଣପୁର ବ୍ଲକରେ ଯେତିକି କଳାକାରମାନେ ଅଛନ୍ତି, ସେମାନଙ୍କୁ ପ୍ରତିଷ୍ଠିତ କରିବା ପାଇଁ ମୁଁ ସରକାରଙ୍କୁ କିଛି ସହାୟତା ମାଗୁଛି।